ଜଣେ ରଜାଙ୍କର ଗୋଟେ ବଡ଼ ହାତୀ ଥିଲା, ଆଉ ଭାରି ବଳିଷ୍ଠ ହାତୀ, ବଳବାନ ହାତୀ। ଏ ହାତୀ କାହାକୁ ମାନେ ନା, ଏତେ ବଳିଷ୍ଠ ଏ ହାତୀ। ରାଜା ଘୋଷଣା କଲେ, କହିଲେ ମୋ ରାଜ୍ୟରେ ଯେତିକି ପ୍ରଜାମଣ୍ଡଳୀ ଅଛ, ତମ ସମସ୍ତଙ୍କର ହାତୀ ଘୋଡ଼ା କାହାର କ'ଣ କେମିତି ଅଛି ଶୁଣ। ମୋ ହାତୀ ସାଙ୍ଗରେ ଯିଏ ଲଢ଼ିକି ମୋ ହାତୀକୁ ପରାସ୍ତ କରିଦବ, ଏ ରାଜ୍ୟରୁ ଅଧା ମୁଁ ତାକୁ ଦେବି। ଦେଖନ୍ତୁ, ଏତେ ବଡ଼ ବିଚାର, ଏତେ ବଡ଼ ନିୟମ। ସମସ୍ତଙ୍କର ଲୋଭ, ଧନ ପ୍ରତି କାହାର ଲୋଭ ନାହିଁ। ପ୍ରଜାମଣ୍ଡଳୀ ଭିତରେ 50-100 ହାତୀ ବି କିଛି ପ୍ରଜାମାନେ ବସିଥିଲେ ତାଙ୍କ ଘରମାନଙ୍କରେ। ପ୍ରଜାମାନେ ସେମାନେ ଚିନ୍ତା କଲେ ଆମେ କରିବା, କାହିଁକିନା ଧନ ଲୋଭ ନା। ଆଜ୍ଞା, ଯିଏ ଗଲା ହାତୀ ରାଜାଙ୍କ ହାତୀ ସାଙ୍ଗରେ ଲଢ଼େଇ କରିବା ପାଇଁ, ରାଜାଙ୍କ ହାତୀ ସମସ୍ତଙ୍କୁ ଗୋଟେ ଗୋଟେ ଥୋଡ଼ପା ପାହାଡ଼ରେ ହଟେଇ ଦେଲା, ମାରିଦେଲା। ଆଜ୍ଞା, ସେ ରାଜ୍ୟରେ ଜଣେ ବୃଦ୍ଧ ବ୍ରାହ୍ମଣ ରହୁଥିଲେ, ଭିକ୍ଷା ମାଗିକି ଚଳନ୍ତି। ତାଙ୍କର ପୁଅ ସ୍ତ୍ରୀ କେହି ନାହାନ୍ତି ଦୁନିଆରେ, ଏକୁଟିଆ। ଆଉ ଗୋଟିଏ ହଡ଼ା ବଳଦକୁ ସିଏ ପୋଷିଛନ୍ତି, ହଡ଼ା ବଳଦ। ସେଦିନ ଯେତେବେଳେ ବ୍ରାହ୍ମଣ ଫେରିଲେ, ହଠାତ୍ ହଡ଼ା ତାଙ୍କୁ କହିଲା, ଗୋସେଇଁ। ବ୍ରାହ୍ମଣ ଚାରିଆଡ଼କୁ ଅନେଇଲାରେ, ମତେ ଡାକିଲା କିଏ? ହଡ଼ା କହୁଛି, କହିଲା ଗୋସେଇଁ ମୁଁ ଡାକୁଛି ତମକୁ, ତମ ହଡ଼ା। ବ୍ରାହ୍ମଣ, ଇରେ ହଡ଼ା, ତୁ ମଣିଷ ଭଳି କଥା କହିପାରୁଛୁ? କହିଲା ହଁ ଆଜ୍ଞା, ମୁଁ କିଛି କହୁନି, ଚୁପିକି ଥିଲି। କେତେ ଦିନ ହେଲା ମୋ ସେବା ତମେ କଲଣି କହିଲ? ଯୋଉ ମାଲିକ ପାଖରେ ଥିଲି ଜୀବନ ସାରା ସେ ମାଲିକର ହଳ କରି ତା ଜମି ଚାଷ କରୁଥିଲି। ଏ ଚାଷ କଲାବେଳେ ମୋ ପିଠିରେ ବି କେତେ ଥର ପାହାର ବାଜିଛି, ସବୁ ମାଡ଼ ଖାଇ ମୁଁ ତା ଜମି ଚାଷ କରି ଫସଲ ଫଳେଇ ତାଙ୍କ ପରିବାରଟିକୁ ପୋଷିଲି, ସବୁ କରିଥିଲି। ଯେତେବେଳେ ହଡ଼ା ହେଇଗଲି ଆଉ ପାରିଲିନି, ମୋ ମାଲିକ ମୋତେ ଘରୁ ବାହାର କରିଦେଲା, ଗଣ୍ଡେ ଖାଇବାକୁ ଦେଲାନି। ଆସି ତମରି ଦୁଆରେ ପଡ଼ିଛି, ତମେ ଦୟା କରିକି ଆଜିକି 6 ମାସ ବର୍ଷେ ହେଲା ମୋ ସେବା କରୁଛ। ଗୋସେଇଁ, ମୁଁ ତମ ଋଣ ସୁଝିବି। ଆରେ ଋଣ କୋଉଠୁ ଆଇଲା? ତୁ ହଡ଼ାଟା ପଡ଼ିଥିଲୁ, ତତେ ଖାଇବାକୁ ଗଣ୍ଡେ ଦଉଛି, ଆଉ ଏଥିରେ ମୋର କିଏ ଅଛି କିରେ? ମୁଁ କ'ଣ ଋଣ ତତେ ଦେଲି? କହିଲା ନାଇଁ ଗୋସେଇଁ, ମୁଁ ସୁଝିବି। କହିଲା କେମିତି ସୁଝିବୁ? ତୁ ହଡ଼ାଟା ପଡ଼ି, ତୁ ଉଠିବା ତାକତ ନାହିଁ, ସୁଝିବୁ କ'ଣ? ଏ ହଡ଼ା କହିଲା ଗୋସେଇଁ ନା କ'ଣ? କହିଲା ରାଜାପା କ'ଣ ଗୋଟେ ଘୋଷଣା କରିଛନ୍ତି? କହିଲା ହଁ, ତାଙ୍କ ହାତୀକି ଯିଏ ହରେଇ ଦବ ରାଜ୍ୟରୁ ଅଧା ଦେବେ। ଏ ହଡ଼ା କହୁଛି, କହିଲା ଗୋସେଇଁ ଗୋଟେ କାମ କରୁନ। କହିଲା କ'ଣ? କହିଲା ମୋତେ ଟିକେ ଟେକିକି, ମୋ ଲାଙ୍ଗୁଡ଼କୁ ଧରି ଟିକେ ଟେକିକି ମୋତେ ଠିଆ କରେଇ ଦିଅ ତ। କହିଲା ଠିଆ ହେଲେ ତୁ କ'ଣ କରିବୁ? କହିଲା ମୋତେ ଯଦି ଠିଆ କରେଇଦେବ, ମୋତେ ନେଇକି ତମେ ଯିବ ସେ ହାତୀ ପାଖକୁ। କହିଲା କ'ଣ କରିବୁ ତୁ? କହିଲା ମୁଁ ସେ ହାତୀକି ହରେଇ ଦେବି। ବ୍ରାହ୍ମଣ କହିଲା ଭଗବାନ ଭଗବାନ, ଆରେ ତୁ ଉଠି ପାରୁନୁ, ଲାଙ୍ଗୁଡ଼ ଧଇଲେ ତୁ ଉଠିବୁ, ଠିଆ ହେବା ତାକତ ତୋ ଠେଇ ନାହିଁ। ତୁ ଯିବୁ ଯୋଉ ହାତୀ ଗଣ୍ଡା ଗଣ୍ଡା ହାତୀ ଗୁଡ଼ାଙ୍କୁ ମାରିଦେଲାଣି, ସେ ହାତୀକି ତୁ ଯିବୁ ହରେଇବୁ? କହିଲା ଗୋସେଇଁ ମୋ କଥା ବିଶ୍ୱାସ କର, ସେ ହାତୀକି ମୁଁ ହରେଇ ଦେବି। ହଡ଼ା ଅନେଇଲା ବ୍ରାହ୍ମଣକୁ, ଅନେଇକି କହୁଛି ଗୋସେଇଁ ତମେ ଭାବୁଛ ମୁଁ ମରିଯିବି ବୋଲି? କହିଲା ହଁ ରେ, ତୋର କେହି ମାଲିକ ନଥିଲେ, ତୁ ମୋ ଦୁଆରେ ପଡ଼ିଥିଲୁ, ତତେ ମୁଁ ଘାସ କୁଟା ପେଜ ତୋରାଣୀ ମୁନ୍ଦେ ଦେଇକି ବଞ୍ଚେଇକି ରଖିଥିଲି, ତୋ ଗୋବର ମୁଁ ନୀତି ସଫା କରେ, ସବୁ କରୁଥିଲି। ଆଜି କାହିଁକି ଏ ଦୁର୍ବୁଦ୍ଧି ତୋ ମୁଣ୍ଡରେ ପଶିଲା? ଆରେ କାଳର ବି କାଳ ହେଉଛି ଏ ହାତୀ, ତୁ ତାକୁ ମାରିବାକୁ ସାହସ କଲୁ? ହଉ ଯା ବାପା, ତୋ ଇଚ୍ଛା, ମୁଁ କହିନି, ମୋତେ ଦୋଷ ଦବୁନି ରେ, ଯା। ଭିତରକୁ ପୁରେଇ ଦେଲା। ଇଏ ହଡ଼ା ଯେତେବେଳେ ଖୁଆଡ଼ ଭିତରକୁ ଗଲା, ଚାରିପଟରେ ଲୋକ ଅନେଇଲେ, ଆରେ ହାତୀ ସାଙ୍ଗରେ ଇଏ ଲଢ଼ିବ? ଇଏ ଲଢ଼ିବ ହାତୀ ସାଙ୍ଗରେ? ଦେଖ ହାତୀ ସିଆଡ଼ୁ ମାଡ଼ିକି ଆଉଛି, ଗର୍ଜନ କରି ନେଇଦେଲା ଗୋଟେ ହଡ଼ା ପାଖରେ ଠିଆ ହେଇ ପଡ଼ିଲା। ଗଲା ଓ ଆରେ ମରିବାକୁ କାହିଁ ଆଇଲୁ ରେ କହିକି ଯେତେବେଳେ ନିଜ ଗୋଡ଼ଟାକୁ ଉଠେଇଲା, ଗୋଟେ ପାହାର ଆଗ ଗୋଡ଼ରେ ପକେଇଦବ ଏକାଥରକେ ମରିଯିବ। ଗୋଡ଼ ଉଠେଇଲା, ରାଜ୍ୟ ସାରା ଲୋକ ଆହା ମାରିଦେଲା ରେ ହଡ଼ାଟାକୁ, ଏମିତି ହଉଛନ୍ତି। ଇଏ ଯେତେବେଳେ ଗୋଡ଼ଟା ଉଠେଇଛି, ହଡ଼ା କ'ଣ କଲା ନା ବୁଲି ପଡ଼ିଲା।
ମାନେ ତା ମୁହଁଟା ଦେଖେଇ ନଥିଲା, ବୁଲି ପଡ଼ିକି ସେ ହାତୀ ମୁହଁକୁ ଏମିତି ଅନେଇଲା ହଡ଼ା। ହାତୀ ବି ହଡ଼ା ମୁହଁକୁ ଅନେଇଲା। ଯେତେବେଳେ ଅନେଇ ଦେଲା, ହାତୀ ସାଙ୍ଗେ ସାଙ୍ଗେ ତା ଗୋଡ଼ଟି ତଳେ ଥୋଇ ଦେଇକି ବୁଲି ପଡ଼ିଲା, ଦୌଡ଼ିଲା। ଯେତେବେଳେ ଦୌଡ଼ିଲା, ଏ ହଡ଼ା ତା ପଛେ ପଛେ ଛୋଟେଇ ଛୋଟେଇ ଯାଇକି ତା ଗୋଡ଼କୁ, ତା ଯୋଉ ହାତୀ ଗୋଡ଼କୁ ତା ଶିଙ୍ଗରେ ଏମିତି ମାରୁଥାଏ, ଏମିତି ମାରୁଥାଏ, ରହ, ଦୌଡ଼ୁଛୁ କ'ଣ, ଆ ଯୁଦ୍ଧ କର, ଏମିତି ଶିଙ୍ଗ। ହାତୀ ଆଉ ଠିଆ ହେବ କ'ଣ? ହଡ଼ା ମୁହଁ ଦେଖିକି ଏକାଥରେ ଯାଇ ତା ଖୁଆଡ଼ାରେ ବସିଲା। ହଡ଼ା ଆଇଲା, ଲୋକମାନେ ସମସ୍ତେ ଦି ହାତ ଟେକିଦେଲେ, ହଡ଼ା ଜିତିଗଲା, ହଡ଼ା ଜିତିଗଲା। ହଡ଼ାକୁ ଧରିକି ବ୍ରାହ୍ମଣ ଘରକୁ ଫେରିଲେ। ହଡ଼ା ଦୁଆର ମୁହଁରେ ସେମିତି ଶୋଇଛି, ବ୍ରାହ୍ମଣ ରୋଷେଇ କରୁଛନ୍ତି ରାତିରେ, ହଡ଼ା ଶୋଇଛି। ବ୍ରାହ୍ମଣ ରୋଷେଇ କଲା ବେଳକୁ ହଡ଼ା ପଚାରିଲା, କହିଲା ଗୋସେଇଁ, କହିଲା, ବ୍ରାହ୍ମଣ କହିଲେ କ'ଣ? କହିଲା ଭାବୁଛ କି? କହିଲା କ'ଣ? ମୁଁ ଭାବୁନି ତ, ରାଜ୍ୟ ସାରା ସମସ୍ତେ ସେଇଆ ଭାବୁଛନ୍ତି। କହିଲା କୋଉ କଥା? କହିଲା କ'ଣ କଲୁ ଯେ ତୁ ହାତୀ ଦୌଡ଼ିକି ପଳେଇଲା, ଏଡ଼େ ବଡ଼ ହାତୀ ଭୟଙ୍କର, ଏଇଟା ସମସ୍ତେ ଭାବୁଛନ୍ତି। ହଡ଼ା କହିଲା, ଗୋସେଇଁ ଶୁଣ ସେ ଇତିହାସ। ନା କ'ଣ? ନା ଏ ହାତୀ ପୂର୍ବ ଜନ୍ମରେ ସୁଦାମ ସାହୁ ତା ନାଁ ଥିଲା। ଏ ହାତୀର ପୂର୍ବ ଜନ୍ମରେ ଇଏ ଥିଲା ସୁଦାମ ସାହୁ, ମୁଁ ଥିଲି ବୋଧିଆ ସାହୁ ମୋ ନାଁ। ମୁଁ ଗୋଟେ ତେଜରାତି ଦୋକାନ କରିଥିଲି, ଆଳୁ ପିଆଜ ବିକ୍ରି କରୁଥିଲି। ଇଏ ଯେଉଁ ସୁଦାମ ସାହୁ ଏ ହାତୀ ହେଇଛି ଏ ଜନ୍ମରେ, ଇଏ ପୂର୍ବ ଜନ୍ମରେ ଟଙ୍କେ ଚାରଣା ମୋ ପାଖରୁ ବାକି ଖାଇଥିଲା, ପଇସା ସୁଝି ନେଇ। ମୁଁ ଯେତେବେଳେ ତାକୁ ପଇସା ମାଗେ ମୋତେ ଘରେ ଲୁଚେ, ମୋ ମୁହଁକୁ ଆସେ ନେଇ। ଯେତେବେଳେ ଏ ଜନ୍ମରେ ସିଏ ହାତୀ ହେଇଛି, ମୁଁ ହଡ଼ା ହେଇଛି, ସିଏ ମୋତେ ଚିହ୍ନିଛି, ମୁଁ ତାକୁ ଚିହ୍ନିଛି। ଯେତେବେଳେ ହାତୀ ଆଇଲା ମୁଁ ତାକୁ ଅନେଇ ଦେଲି, ଟଙ୍କେ ଚାରଣା ଦେଇ ନଉ ଗଲା ଜନ୍ମରୁ। ଆଏଁ ଏ ଜନ୍ମରେ ଆଉଛୁ ମୋତେ ମାରିବୁ ବୋଲି, ଏତିକି କହିଛି, ହାତୀ ତାର ପଳେଇଲା। ଆଜ୍ଞା କ'ଣ ଶିଖିଲେ? ଜୀବନରେ କେବେ କାହାରି ପାଖରୁ ଧାରୁଆ ହୁଅନ୍ତୁନି।